ଦେଖୁନାହାନ୍ତି କେମିତି ଚଢ଼ି ଚଢ଼ିକି ଆସୁଛନ୍ତି, ଦେଖନ୍ତୁ। ସକାଳ ହେଲା ମାନେ, ଉଠିଲା ମାନେ ଆଉ ଘରେ ରହିବାର ନାହିଁ। ଆପଣ ଖୁସି, ତୋର ଏଠି ଜୋତା ଥିଲା। ହଁ, ତୋ ଜୋତା ଅଛି, ରହ ଦଉଛି ରହ। ହେଇ ବା, ଏଇଠି ତୋର ଉପରେ ଥୁଆ ହେଇଛି, ସିଢ଼ି ଉପରେ। ପିନ୍ଧେ, ଜୋତା ପିନ୍ଧେ। ହଁ, ପଡ଼ିଗଲା ବା ବଟଲଟା, ଆଉ କ'ଣ କରିବା? ପିନ୍ଧି ପିନ୍ଧି, ଜଲ୍ଦି ପିନ୍ଧି। ମୁଁ ଆକ୍ଚୁଆଲି ତାଙ୍କର ଖାଇବାଟାକୁ ବି ଉପରକୁ ନେଇ ଆସିଛି। ମୁଁ କହିଲି ବୁଲି ବୁଲି ଖାଇବେ। ପଡ଼ିଗଲା ଯା। ଯାନା ଯାନା ଯାନା, ସାଡ଼ୁ ଯାନା। ସେ ଉପରକୁ ଆସିଲା ମାନେ ସବୁତକ କ୍ଲିପ୍ କାଟିଦେବେ, ମାନେ କ୍ଲିପ୍ରେ ନେଇକି ଖେଳିବେ ନା କ୍ଲିପ୍ ଗୁଡ଼ା। ଦେଖୁନାହାନ୍ତି, ମୁଠେଇକି ଧରିଛି, ସବୁତକ ଡ୍ରେସ୍ ପଟା ତଳେ। ଏଇଠି ଏଇଠି ଆଣିକି ରଖ, ଏଇଠି ଏଇଠି ଉପରେ ରଖ ଦେ। ହଁ, ଦେ। କ୍ଲିପ୍ ଏଇଠି ରଖ, ହେଲା। ଏଇଠି କ୍ଲିପ୍ ଥାଉ, ଆଉ ସେଇଠି କପଡ଼ା ଗୁଡ଼ା ନେଇଆ। ହଁ, ଏଇଠି ରଖ। ଇଚ୍ଛା, ଏଇଠି ରଖିଦେ, ଏଇଠି ରଖିଦେ। ତୁ ରଖିବୁ ନା ନେଇକି ଯିବୁ ପୁଣି ଫୋପାଡ଼ିବୁ? ଗଲା, ଯା ଯା, ସବୁ ପଡ଼ିଗଲା, ସବୁ ପଡ଼ିଗଲା। ଖୁସି, ତାକୁ ସବୁ ଆଣେ। ଇଚ୍ଛା ଆଣେ, ଇଚ୍ଛା ଆଣେ, ଇଚ୍ଛା ଆଣେ। ସାର୍ଟ ପ୍ୟାଣ୍ଟ ପଡ଼ିଗଲା, ଗନ୍ଧା ହେଇଗଲା, ଛି। ଉଫ୍, ତାର ତ କ୍ଲିପ୍ ଗୋଟେ ବ୍ୟସ୍ତ। ଯା, ସେ କପଡ଼ା ଗୁଡ଼ା ନେଇଆ। ତାକୁ ଆଣିଲି ଖୋଇବା ପାଇଁ, ସେ ତାଙ୍କର ସେ କାମ କରିବାରେ ବ୍ୟସ୍ତ। ମୁଁ ଯେମିତି ତାଙ୍କୁ କହିଥିଲି, ସେ କପଡ଼ା ନ ତୋଳିଲେ ଆମର ତୋଳା ହେବନି, ଆଉ କ'ଣ କରିବା? ମାନେ ଶୋଇକି ଉଠି ପାଣି ବୋଧେ ଅଧା ପିଇଛନ୍ତି। ବାସ୍, ଜଲ୍ଦି ଗ୍ରିଲ୍ ଖୋଲ, ଆମେ ଯିବୁ। ମୁଁ ଚିଲେଇଲେ, ମୁଁ କହିଲି ଚାଲ ଛାଡ଼, ତଳେ ଖୁଆଇବିନି, ବେକାର କାନ୍ଦିବେ, ମୁଁ ପୁଣି ରାଗିକି କାହିଁ ଛେଚିବି, ତାଠୁ ବେଟର୍ କି ଚାଲ ଉପରୁ ଛାତ ଉପରକୁ ପଳେଇବା, ତାଙ୍କ ବୁଲିବା ବି ହେବ, ଟିକେ ଖରାରେ ବୁଲିବା ହେବ। ଆଣେ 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 ଖୁସି, ଦେ ଦେ, ଧରିଛୁ ପା, ଦେ ଆଣେ। ମାନେ ଆଉ ଟିକେ ଭଲସେ ଶୁଖିଥାନ୍ତା, ଶୁଖିନି ବି କିଛି। ହେଇଗଲା, ପୁରା ଧଇଁ ସଇଁ ହେଉଛି। God bless you. ସିଏ କ'ଣ ମାଲୋ, କ'ଣ ତାର କ'ଣ ଗୋଟେ ହେଇଛି ମୁଁ ନିଜେ ବି ଜାଣିନି। ଶୋଇଲେ, ବସିଲେ, ଉଠିଲେ, ଛିଙ୍କିଲେ ସେ ତାର କ'ଣ ନମସ୍କାର କରିବ। ଆଉ ଗୋଟେ, ଆଉ ଗୋଟେ, ଏଇଗୁଡ଼ା ସବୁ ଶୁଖିନି, ଥାଉ। ଆଉ ଗୋଟେ, ଆଉ ଗୋଟେ, ଚିଲାନି, ଥାଉ। ସେ ଥାଉ। ଆମେ ଏବେ ଖାଇଦବା, ଖାଇବେନି? ନୋ, ଟିକେ ଟିକେ ଖାଇଦବା। ଇଚ୍ଛା, ଚାଲ ଚାଲ ଚାଲ। ଇ ତୋର ତ ଖାଲି ଏଇ ସବୁ କାମ, ଆଉ ତୁ ଚାଷ କରି ପକେଇବୁ ହେଲା। ଆମର ଏଇଥିରେ ଧଣିଆ ପଡ଼ିବ ଆଉ ଏଇଥିରେ କୋଶଳା ଶାଗ ମଞ୍ଜି ପଡ଼ିବ। ଦେଖିବା ଆମେ କେତେ ପରିମାଣରେ ଚାଷ କରୁଛୁ, ତାହା ସମୟ କହିବ। ଚାଲ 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 ଚାଲ, ସେଇଠି ଶାଗ ତୋଳିବା, ଚାଲ। ପଳେଇ, ଏପଟେ ପଳେଇ, ଏପଟେ ପଳେଇ। ସେଠି ଯାନି ଯାନି, ଥାଉ। ଖୁସି, କ୍ଲିପ୍ ଦେ। ଉଫ୍, ମୁଁ ଆଉ ଚିଲେଇ ପାରିବିନି। ଦୌଡ଼ିବ କେତେ, ଚିଲେଇବ ଆଙ୍କ ପଛରେ ପ୍ରଭୁ। ଏଲୋ ଦେଖ, କେତେ ସାଙ୍ଗ ସେମାନେ ସବୁ ଠିଆ ହେଇଛନ୍ତି, ତୁ ଏଠି ଖାଉନୁ। ଇଏ ଆସିକି ଗଳିକି ଦେଖୁଛି। ହେଇ ଦେଖୁଛୁ, ସେମାନେ କହୁଛନ୍ତି ହାଏ ସାଙ୍ଗ। ତୁ ଟିକେ ହାଏ କରିଦେଲୁ, ହାଏ କରିଦେ, କରିଦେ, ହାଏ କରିଦେ, ହାଏ କରିଦେ। ସେ ରାଗିଛି, କାନ୍ଦୁଛି, ଖାଇବନି, କିଛି କରିବନି। ଫାଇନାଲି ବୁଲି ବୁଲିକି ପିଲାମାନଙ୍କର ଖାଇବା ସରିଲା। ଆକ୍ଚୁଆଲି ସେପଟେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଗାଡ଼ି ଫାଡ଼ି ଏମିତି ଦେଖେଇ ଦେଖେଇକି ଟିକେ ଭୁଲି ଭାଲି ଖାଇଲେ। ଭାରି କଷ୍ଟ ଖୁଆଇବା। ଦେଖୁନୁ, ସେ ଗେଣ୍ଡୁ ଗଛ ଗୁଡ଼ା ଲଗା ହେଇଛି, ବଢ଼ିଆ ସେ କଢ଼ ଆସିଲାଣି। ଇଏ ତାକୁ ଟାଣି ଟୁଣି ରାମ୍ପି ରୁମ୍ପି। ଏପଟେ ତ ଠିକ୍ ଅଛି। ଆ ଏପଟେ ଆ ଇଚ୍ଛା, ମୁଁ ଯାଉଛି ଏଇପଟ।
ତା ବାପା ଲଗେଇଛନ୍ତି। ଇଏ ତାଙ୍କର ପତ୍ର ଫତ୍ର ସବୁ ଛିଡ଼େଇବାରେ ବ୍ୟସ୍ତ। ଏଇ ଗଛଟାକୁ ବୋଧେ ନଣ୍ଡା କରିଦେଲା। ନଣ୍ଡା କରିନି, ଦୁଇ ଚାରିଟା ପତ୍ର ଛିଡ଼େଇଦେଲା। ଆଉ ଟିକେ ଟିକେ ଗଛ ଗୁଡ଼ା ନା, ତ ସବୁ ପତ୍ର ଛିଡ଼େଇଦେଲେ ସେ ଗଲା ତାର ଅବସ୍ଥା। ସେ କ'ଣ ପାଟିରେ କ'ଣ ପଶୁଛି? ଥୁ ଥୁ ଚଲେଇଛୁ। ଛି ଛି ଲୋ, ଗନ୍ଧିଆଟା ପକେଇଦେ, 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 ଛି। ଯା। କ'ଣ ସେ ତାର ତାଙ୍କୁ ଦେଖି କହିଯାଉଛି, ମୁଁ ବି ବୁଝିପାରୁନି। ସେ କ'ଣ? ଚାଲ, ଏଥର ଯିବା ତଳକୁ। ଖରା ବହୁତ କାଟିଲାଣି। ଆମେ ଆସିଲୁଣି ଆକ୍ଚୁଆଲି ଘଣ୍ଟେ ପାଖରେ ହେଲାଣି। ଘଣ୍ଟେ ଯଦିଓ ନୁହଁ, ପ୍ରାୟ 40 ମିନିଟ୍ ଖଣ୍ଡେ ହେବ। କାହିଁକିନା ୟାଙ୍କ ମୁଁ ଭିଡ଼ିଓ କରିଛି 5-6 ମିନିଟ୍ର। ଭିଡ଼ିଓକୁ ରଖିକି ତାଙ୍କୁ ଖୁଆଇଦେଲି। ମୋତେ ପ୍ରାୟତଃ ଅଧଘଣ୍ଟା ଖଣ୍ଡେ ଲାଗିଲା ଦୁଇ ଜଣଙ୍କୁ ଖୁଆଇବା ପାଇଁ। ଖରା ବହୁତ କାଟିଲାଣି, କାହିଁକିନା ସମୟ 12ଟା ହେଲାଣି। ଏମାନେ ତ ଉଠୁଛନ୍ତି 11ଟା ବେଳେ ନା, ସେଥିପାଇଁ କି ଜଲ୍ଦି ଟିକେ ଉଠିଲେ ହଁ ଛାତ ଉପରେ ଆସି ବୁଲାବୁଲି କଲେ ଟିକେ କଅଁଳିଆ ଖରା ଖାଇଲେ ଭଲ ଲାଗନ୍ତା। ଏ ଦିନ 12ଟା ବେଳେ ଖରାଟା କାଟିବ ନା ଯାହା ବି ହେଲେ। ଚାଲ ଚାଲ, ଯିବା ଚାଲ। ପାଟିରେ କାହିଁ ପୁରେଇଲୁ ଖୁସି? ସେଇଟା କ'ଣ ତୋର ପକେଟ୍ ପୁରେଇ ଦେଲୁନି କି? ଚାହିଁଛି କେମିତି ଦେଖୁନୁ। ଇଏ ଦୁଇଟା ପା ପଛ ରହିଛି ପିଲାମାନଙ୍କର ଶିଶି କରିବା ପାଇଁ। ସେ ଖାଲି ଆସି ଖରାରେ ପଡ଼ୁଛି। ଯିବା ଚାଲ, ଚାଲ, ଏବେ ଯିବା ଚାଲ। ସେମାନେ ଆକ୍ଚୁଆଲି ଉଠିଲା ପରେ ମାନେ ତାଙ୍କ ଡାଇପର ହେରିକା ବି ଚେଞ୍ଜ ହେଇନି, କାହିଁକି ସେ ଉଠିଲା ପରେ ପୁରା ରକ୍ଷା ବସ ନାହିଁ। କେମିତି ଗ୍ରିଲ୍ ଖୋଲ ଆମେ ଯିବୁ, ଯଦିଓ କହିପାରୁନାହାନ୍ତି, ପୁରା ସାର୍ଟ ପଟା ଟାଣି ଟୁଣିକି ମୋତେ ପୁରା ଅବସ୍ଥା ଖରାପ କରିଦେଉଛନ୍ତି। ମୁଁ ବାଧ୍ୟ ହେଇକି ତାଙ୍କର ଆଜି ତାଙ୍କ ଖାଇବା ପଟା ଗିନା ଗ୍ଲାସ୍ କଂସା କପଡ଼ା ଧରିକି ଛାତ ଉପରକୁ ପଳେଇ ଆସିଲି। ମୁଁ କହିଲି ଚାଲ, ତାଙ୍କ ବୁଲିବା ବି ହେବ, ଖୋଇବା ବି ହେବ। କିନ୍ତୁ ଏହା ଖରା ପ୍ରବଳ ହେଇଯାଉଛି, ମୋତେ ତ ପ୍ରବଳ କାଟୁଛି। ଆଉ କେମିତି କିଛି ଲାଗୁନି କି ଜାଣି, ବହୁତ ଟାଣ ଖରା ହେଇଯାଉଛି ନା ଦିନ 12ଟା ବେଳ ହେଲା ବେଳକୁ। ହଉ ଚାଲ ଯିବା ଚାଲ, ବହୁତ ଗପି ଦେଲି, ଚାଲ।